ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜି ଆମେମାନେ ଏବେ ବାହାରିକି ପୁରୀ ଯାଉଛୁ। ଆପଣମାନେ ତ ଦେଖିପାରୁଥିବେ ଏଇଠି, କାହିଁକିନା ପୁରୀରେ ଆଜି ହେଉଛି ନେଭି ଡେର ସେଲିବ୍ରେସନ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପୁରୀରେ ହେଉଛି। ଦେନ୍ ଆମେ ଯାଇକି ଯେଉଁ ହୋଟେଲରେ ପହଞ୍ଚିଗଲୁ, ଯେଉଁଠି ଷ୍ଟେ କଲୁ, ତା'ର ଭ୍ୟୁ ଦେଖନ୍ତୁ। ପୁରା beach sea facing room and ସେଠୁ ଯେଉଁ ଜାହାଜ ବି ସବୁ ଆସିଛି, ସେସବୁ ଦେଖାଯାଉଥିଲା। ତ ଆମେ ଏବେ ବାହାରିଲୁ ପାସ୍ ଧରିକି ନେଭି ଡେ ଦେଖିବା ପାଇଁ, ଯେଉଁ ଜାଗାରେ ସେସବୁ ହେଉଛି। ତ ସେଥିପାଇଁ ପାସ୍ ଦରକାର। ତ ଆମକୁ ଦୁଇଟା ପାସ୍ ମିଳିଗଲା। ତ ଆମେ ଯାଇକି ସେଠି ପହଞ୍ଚିଗଲୁ ଆଣ୍ଡ ବହୁତ ସାରା କ୍ରାଉଡ଼୍ ଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଟା ଏକ୍ସପିରିଏନ୍ସ, କାହିଁକିନା ଆମେ କେବେ ବି ଦେଖିନଥିଲୁ। ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି, ମୋର ଏତେ ଆଇଡ଼ିଆ ନାହିଁ, ବଟ୍ ପୁରୀରେ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ମୁଁ ଶୁଣିଲି। ତ ଏଇଠି ଦେଖନ୍ତୁ, କେତେ ସାରା ହେଲିକପ୍ଟର୍ସ, ଚପର୍ସ ସବୁ ଆସିକି ଏମିତି ଶୋ କଲେ। ତ ବହୁତ ଭେରାଇଟିର କରୁଥିଲେ। ତ ଫାର୍ଷ୍ଟ ଟାଇମ୍ ଏସବୁ ଦେଖିକି ବହୁତ ଭଲ ଲାଗୁଥିଲା, କାହିଁକିନା ଏସବୁ ବହୁତ ରେୟାର ଜିନିଷ ଆଣ୍ଡ ବୋଥ୍ ନେଭି ଆଣ୍ଡ ଏଇଠି ଦେଖନ୍ତୁ ଗୋଟେ ବୁଡ଼ା ଜାହାଜ, ଯେଉଁ ଆମେ ମୁଁ ଶୁଣିଥିଲି ବୁଡ଼ା ଜାହାଜ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତାର ଅଧା ପାର୍ଟ ବୁଡ଼ିକି ହିଁ ଯାଉଥିଲା। ତ ଦେନ୍ ଏଠି ହେଲିକପ୍ଟରରେ ଆସିକି ଯେଉଁ ଆମର ସୈନ୍ୟମାନେ, ସୋଲଜରମାନେ, ସେମାନେ କେମିତି ପାଣିରେ କାହାକୁ ସେଭ୍ କରାଯାଏ, କେମିତି କ'ଣ ତାଙ୍କର ସବୁ ପ୍ରୋସେସ୍ ଥାଏ, ତ ସେମାନେ ସବୁ ଶୋ କରୁଥିଲେ। ଏଇଠି ଦେଖନ୍ତୁ, ଗୋଟେ ରୋପ୍ରେ ସେ ଓହ୍ଲେଇବେ, ସେଇଟା ହେଲିକପ୍ଟର ଓହ୍ଲେଇବେ, ଦେନ୍ ପାଣିରୁ ସେଠି ଗୋଟେ ବୋଟ୍ ଅଛି, ତ ସେ ବୋଟ୍ରେ ଆସିକି ଓହ୍ଲେଇବେ କି କ'ଣ ସେଭ୍ କରିବେ, ତାଙ୍କର ସେଠି ଗୋଟେ ପ୍ରୋସେସ୍ ଚାଲିଥିଲା। ତ ଆମେମାନେ ସବୁ ଛିଡ଼ା ହେଇକି ଦେଖୁଥିଲୁ। ବହୁତ ହି ଭଲ ଲାଗୁଥିଲା। ବହୁତ ୟୁନିକ୍ ଜିନିଷ ଏସବୁ। ସବୁ ଗୋଟେ ମୋ ମାନେ ଏକ୍ସପିରିଏନ୍ସ ଗୋଟେ ଟାଇପ୍ର ଆମେମାନେ ନେଲୁ, କାହିଁକିନା କ'ଣ ହୁଏ ନାଭାଲରେ ତ ଆମେ ଜାଣିନଥିଲୁ, ଆମେ ସେ ଟ୍ରେନିଂ କେବେ ବି ଦେଖିନଥିଲୁ। ବଟ୍ ଏସବୁ ଜିନିଷ ଦେଖିକି ବହୁତ ଭଲ ଲାଗିଲା। ଦେଖନ୍ତୁ କେମିତି ପାଣି ମଝିରେ ସେ ଓହ୍ଲାଉଛନ୍ତି ସେ ହେଲିକପ୍ଟରରୁ। ଦେନ୍ ଆଉ ଗୋଟେ ହେଲିକପ୍ଟର ଏମିତି ସେଇ ହେଲିକପ୍ଟର ଚାରିପଟେ ରାଉଣ୍ଡ ମାରୁଛି। ତ ବହୁତ ହି ଭଲ ଜିନିଷ ଥିଲା। ଦେନ୍ ଏଠି ସେମାନଙ୍କର ଯେଉଁ ବୋଟ୍ରେ ଆସିକି ଯେଉଁଠି ସ୍ଥଳ ଭାଗରେ ଯେଉଁ ଫାଇଟ୍ ହୁଏ କି ଯେଉଁ ଟେରୋରିଷ୍ଟଙ୍କ ଠାରୁ କି କିଛି ବି ଫାଇଟିଂ କରିବାର ଥାଏ କି କାହାକୁ ସେଭ୍ କରିବାର ଥାଏ, ତ ସେମାନେ ଏଇ ଏପଟେ ବି ଆସିକି ସେମାନେ ଶୋ କରୁଥିଲେ। ଆଣ୍ଡ ଏଠି ବି ଜଗିକି ବସିଥିଲେ ସୋଲଜର ମାନେ। ଦେନ୍ ବମ୍ ବି ଫୁଟିବାର, ମାନେ ମିଛ ମିଛରେ ସବୁ ଚାଲିଥିଲା ସିନ୍। ଏଠି ଜିପ୍ ସବୁ ଆସିଲା ଆଣ୍ଡ ଜିପ୍ରେ ବି ସେମାନେ ତାଙ୍କର ଶୋ ଦେଖେଇଲେ, ଜିପ୍ରେ ବି ତାଙ୍କର ଯାହା ଥାଏ। ତ ବହୁତ ପାଣି ଭିତରେ, ସ୍ଥଳ ଭାଗରେ, ଆକାଶ ପଥରେ ସେମାନଙ୍କର ଶୋ ଚାଲିଥିଲା। ତିନିଟା ଜାଗାରେ ସେମାନେ ଶୋ କରୁଥିଲେ। ବହୁତ ଭେରାଇଟି ଭେରାଇଟିର ଶୋ ଥିଲା, ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ଏଇଠି ଦେଖନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କି ରୋପ୍ରେ ଦୁଇ ଦୁଇ ଜଣ ସୋଲଜର ଓହ୍ଲେଇକି ଆସୁଛନ୍ତି ଆଣ୍ଡ ନା ଓହ୍ଲେଇକି ନୁହଁ, ସେ ବୋଟ୍ରୁ ଉଠିକି ଗଲେ ଆଣ୍ଡ ସେମିତି ଧରିକି ସେ ହେଲିକପ୍ଟରରେ ଗଲେ। ତ ଏଇଟା ବହୁତ ଛୋଟ ଜିନିଷ ନୁହଁ, କାହିଁକିନା ବହୁତ ରେସପେକ୍ଟ ଆସୁଛି ସେମାନଙ୍କ ଉପରେ। ଏଇଠି ସେମାନେ କଲର୍ ଧରିକି ଯାଉଛନ୍ତି। ତ ଦେଶ ପାଇଁ ସେମାନେ କେତେ କ'ଣ ଷ୍ଟ୍ରଗଲ୍ କରୁଛନ୍ତି, କେତେ କ'ଣ ଖରାପ ପରିସ୍ଥିତି ଆସିଲେ ସେମାନେ ଏମିତି ଫାଇଟ୍ କରନ୍ତି। ତ ଏଇଠି ଟ୍ୟାଙ୍କର ବି ଆସିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ୟାଙ୍କର ଦେଖିଲି, କାହିଁକିନା ଆମେ କେମିତି ଏସବୁ ଦେଖିବୁ, ଯାହା ଟିଭିରେ କି ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଥାଉ। ତ ରିଏଲି ଏସବୁ ଦେଖିକି ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ନୂଆ ଜିନିଷ ଏସବୁ ଆମ ପାଇଁ। ତ ଦେଖନ୍ତୁ କେତେ ଜୋରରେ ଟ୍ୟାଙ୍କର ସବୁ ଯାଉଛି ଆଣ୍ଡ ପାଣିରେ କେମିତି ଯାଉଛି, ବହୁତ ହି ଭଲ ଲାଗୁଥିଲା। ବହୁତ ଭଲ ଜିନିଷ। ତ ଏଇଠି ଦେନ୍ ତାଙ୍କର ଆଉ ଗୋଟେ ଶୋ ଆସିଲା କି ପାରାସୁଟ୍ରେ ଶୋ ଥିଲା। ତ ଦେଖନ୍ତୁ କେତେ କେତେ ହାଇଟ୍ରୁ ସେମାନେ ସବୁ ଲ୍ୟାଣ୍ଡ କରିବେ ତଳେ ଆସିକି। ତ ଚାରି ପାଞ୍ଚ ଜଣ ଲ୍ୟାଣ୍ଡ କଲେ। ତ ଏ ଦୃଶ୍ୟଟା ବି ବହୁତ ସୁନ୍ଦର ଥିଲା, ବହୁତ ଭଲ ଲାଗୁଥିଲା। ବହୁତ ସାରା ଲୋକ ଥିଲେ ଆଣ୍ଡ ବହୁତ ଲୋକମାନେ ବହୁତ ଖୁସି ହେଉଥିଲେ ଏସବୁ ସିନ୍ ଦେଖିକି। ତ ମୁଁ ଭାବିଲି କି ନାଇଁ, ଏସବୁକୁ କ୍ୟାପଚର୍ କରିବା ଆଣ୍ଡ ତ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆପଣମାନେ ବି ଯେଉଁମାନେ ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ଦେଖିକି ମେ ବି ଖୁସି ହେଇଯିବେ। ତ ସେଥିପାଇଁ ମୁଁ ସବୁ ଟିକେ ଟିକେ କ୍ୟାପଚର୍ କରିଥିଲି ଆଣ୍ଡ ମୋ ପାଖରେ ଥିଲା। ତ ମୁଁ କହିଲି ନାଇଁ, ତ ମୁଁ ଏ ଆଙ୍ଗେଲରୁ ଏମିତି ଏମିତି ଆଙ୍ଗେଲରୁ କ୍ୟାପଚର୍ କରିଦେଇଥିଲି। ତ ମୁଁ ଭୁଲି ଯାଇଥିଲି ସେମିତି ଆଙ୍ଗେଲରୁ କରିବା ପାଇଁ। ତ ସେଥିପାଇଁ ଏଇଟା ଟିକେ ଏମିତିକା ପୋଷ୍ଟ ହେବ, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଦେଖନ୍ତୁ କେମିତି ସବୁ ଓହ୍ଲାଉଛନ୍ତି ପାରାସୁଟ୍ରେ।
ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ ଥିଲା କି ଇଣ୍ଡିଆନ୍ ଫ୍ଲାଗ୍ର ପାରାସୁଟ୍ ଥିଲା ଆଣ୍ଡ ସେଥିରେ ବି ଇଣ୍ଡିଆନ୍ ଫ୍ଲାଗ୍ ଲାଗିଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା। ତ ତାପରେ ଏମିତି ସବୁ ହେଲିକପ୍ଟର୍ସ ଆସିକି, ବହୁତ ସାରା ହେଲିକପ୍ଟର ବହୁତ ହି ଥିଲା ଆଣ୍ଡ ହେଲିକପ୍ଟରରେ ବହୁତ ଟାଇପ୍ର ଭେରାଇଟିର ଶୋ ହେଉଥିଲା, ଯେଉଁଗୁଡ଼ାକି ବହୁତ ଭଲ ଲାଗୁଥିଲା ଦେଖିବାକୁ। ଏମିତି ହେଲିକପ୍ଟର ଷ୍ଟେ କରିକି ଶୋ କରିବା ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏମିତି ଭେରାଇଟି ଭେରାଇଟି ଶୋ ବହୁତ ବହୁତ ରେୟାର ନୁହଁ, ମୁଁ ଫାର୍ଷ୍ଟ ଟାଇମ୍ ଏ ଶୋ ଦେଖିଲି ଆଣ୍ଡ ବହୁତ ନିଜକୁ ବହୁତ ଭଲ ଲାଗିଲା କି ହଁ, ଏମିତି ସବୁ ଶୋ ଅଛି ନାଭି ଡେରେ। ସେମାନେ ସୋଲଜର ମାନେ ତାଙ୍କର ଶୋ ଏମିତି କରୁଛନ୍ତି, ଦେଶ ପାଇଁ ସେମାନେ କେତେ ଫାଇଟ୍ କରୁଛନ୍ତି। ତ ତାଙ୍କ ପାଇଁ ବହୁତ ହି ରେସପେକ୍ଟର ଡେ ଏଇଟା, ତାଙ୍କର ଦିନ ଏଇଟା। ତ ଏଇଠି ଦେଖନ୍ତୁ, ମୁଁ ଟିକେ କ୍ୟାମେରା ବୁଲେଇକି ନିଜକୁ ବି ନେଇଗଲି ହେଲିକପ୍ଟର ସହିତ। ଆଣ୍ଡ ଆମେ ଦୁଇ ଜଣ ବି ଏତେ କ୍ରାଉଡ଼୍ ଭିତରେ ଆମେ ବି ଦେଖୁଥିଲୁ, ବହୁତ ଖୁସି ଲାଗୁଥିଲା। ବହୁତ ସମୟ, ପାଖାପାଖି 2 ଆୱାର୍ସ ଆମେ ଛିଡ଼ା ହେଇକି ଶୋ ଦେଖିଛୁ, କିନ୍ତୁ ଟାଇମ୍ କେତେବେଳେ ପଳେଇଲା ଜଣା ହିଁ ପଡ଼ିଲାନି। ତ ଏଇଠି ଦେଖନ୍ତୁ, ଯେତେବେଳେ ଇଭିନିଂ ହେଇ ଆସିଲା, ତ ଏମାନେ ଯେଉଁ ହେଲିକପ୍ଟର ଗୁଡ଼ାକ ଲାଇଟ୍ ଲଗେଇକି ଏମିତି ସବୁ ଜଷ୍ଟ ଆମ ମୁଣ୍ଡ ଉପରେ ଏମିତି କ୍ରସ୍ କରୁଥାନ୍ତି, ବହୁତ ହି ପାଖରେ ଥାଏ। ତ ବହୁତ ଭଲ ଲାଗୁଥାଏ ଏଇ ସିନ୍ ଗୁଡ଼ାକ। ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ବହୁତ ମାନେ ପୁରା ଗୋଟେ ଲାଇନ୍ରେ ସେମାନେ ଯାଉଛନ୍ତି। ତ ଆହୁରି ଆସୁଛନ୍ତି ପଛରେ, ଆହୁରି ତିନିଟା ଆସୁଛନ୍ତି। ତ ଏଇଠି ଯେତେବେଳେ ଇଭିନିଂ ହେଇଗଲା, ତ ସିପ୍ ଗୁଡ଼ାକ ସବୁ ଯେଉଁ ଆସିଥିଲା, ସେ ସିପ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ। ତ ସିପ୍ ଗୁଡ଼ାକ ଏବେ ଲାଇଟ୍ ଲାଗିଗଲା ସିପ୍ରେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ ଦୂରରୁ ସିପ୍ ଗୁଡ଼ାକ। ଆଣ୍ଡ ସେଗୁଡ଼ାକ ସେମିତି ଷ୍ଟେ ହେଇକି ସିରେ ଥିଲା, ସମୁଦ୍ରରେ ଏମିତି ଷ୍ଟେ ହେଇକି ରହୁଥିଲା, କାହିଁକିନା ଯେହେତୁ ପ୍ରାକ୍ଟିସ୍ ଚାଲିଥିଲା 5-6 ଡେଜ୍ ଆଗରୁ। ତାପରେ ଏଠି ଗୋଟେ ଲେଜର ଲାଇଟ୍ ଶୋ ସେ ସିପ୍ରୁ ହେଉଥିଲା, ଯେଉଁଟାକି ଆମେ ସେଠୁ ଆସିଲା ପରେ ଯେଉଁଠି ଶୋ ହେଉଥିଲା। ତ ଏପଟେ ଦେଖନ୍ତୁ, ସେଠି ଯେଉଁମାନଙ୍କୁ ପାସ୍ ନ ମିଳିଛି, ତ ବିଚ୍ରେ ବି ସେଇଟା ଦେଖାଯାଉଛି ତା ସାଇଡ଼୍ ବିଚ୍ରେ। ତ ଲୋକମାନେ କେତେ ମାତ୍ରାରେ ଗଦା ହେଇକି ଦେଖୁଛନ୍ତି ଶୋ। ତ ବହୁତ ହି ଲୋକ ଥିଲେ। ଆଣ୍ଡ ଏଠି ଆମେ ଆସିକି ଲେଜର ଲାଇଟ୍ ଦେଖିଲୁ, ବହୁତ ଭଲ ଲାଗିଲା। ବିଚ୍ରେ ଏତେ ସୁନ୍ଦର ଦୃଶ୍ୟ, ବିଚ୍ରେ ସିପ୍ ଏମିତି ରହିକି ଲାଇଟିଂ ହେବାର ଦୃଶ୍ୟ, ତ ବହୁତ ହି ଭଲ ଲାଗିଲା। ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା। ତ ମୁଁ ଭାବିଲି କି ୟାର ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ବି ସେୟାର କରିବି ଆଣ୍ଡ ମୋର ବି ୟୁଟ୍ୟୁବରେ ଗୋଟେ ମେମୋରି ହେଇକି ଏଇଟା ରହିବ। ଭଲ ଲାଗିବ କି ଲାଇଫ୍ରେ କେବେ ଦେଖିଲେ ବି ହଁ, ଗୋଟେ ବହୁତ ଭଲ ମେମୋରି ହେଇକି ରହିବ। ତ ଏଇଟା ହିଁ ଥିଲା।